ନମସ୍କାର, ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ, ଆଜି ତ ହେଉଛି ବୁଧବାର, ତ ଦେଖିବା ଆଜି ଦିନ ଯାକର ଅପଡ଼େଟ୍ କ'ଣ ହେଉଛି। ଆଉ ଫାଇନାଲି ତ ଏବେ କଣ୍ଢେଇ ମା ତ ଆମର ସ୍କୁଲ ଯାଇଛି ହେରି। ପେଚି ମା ବି ଗାଧେଇ ପାଧେଇକି ରେଡ଼ି ହେଇଛି, କାହ୍ନା ବି ଗାଧେଇ ପାଧେଇ ବୁଲୁଛି। ଗୁଞ୍ଜୁରି ଦୁଇଟାକୁ ଦେଖିପାରିବେ, ସେ ଚେୟାର ଧରିକି ଖେଳୁଛନ୍ତି ଦୁଇ ଜଣ ଯାକ ଗୁଞ୍ଜୁରି। ସମସ୍ତେ ତ ରେଡ଼ି ହେଇଛନ୍ତି। ମମି ବି ଆଜି ହସ୍ପିଟାଲ ଯାଇଛନ୍ତି ଦେଖା କରିବାକୁ। ତ ଚାଲ, ଆଉ ଏବେ ଯିବା ନାସ୍ତା କରିଦେବା। ରିଙ୍କି ତ ଆମର ଯାଇଛି ପୂଜା କରିବାକୁ। ତ ଏବେ ଯିବା, ଦେଖିବା, ନାସ୍ତା କରିଦେବା। ଆଉ ରୋଷେଇ ତ ଆଉ ଆପଣଙ୍କୁ କରିଛି ସବୁ, କିଏ କେମିତି କ'ଣ ହେଇଛି ସବୁ ଦେଖେଇଦେବି। ତ ଚାଲ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇଦେବି। ରୁଟି ହେଇଗଲା, ଚାଲ ଦେଖିପାରିବେ କଣ୍ଢେଇ ମା ଆମର ରେଡ଼ି ହେଇଗଲା ସ୍କୁଲ ଯିବ ବୋଲି। ଏ ବୋପା ମା ଲୋ, ସବୁ ଯାକ ପଲଟା ଖାଇଦେଲା, ସବୁ ଯାକ ପଲଟା ଖାଇଦେଲା ଲୋ। ଗୋଟେ ଶୋଇକି ଉଠିକି ଆସି ମୋ ପୁଅ ଧୋଇ ବଇଛି, ଆଉ ଗୋଟେ ପରଟା ଖାଇ ଲାଗିଛି ତା ନାନା କୋଳରେ ବସିକି। କଣ୍ଢେଇ ମାକୁ ତ ମମି ଖୁଆଇ ଦେଉଛନ୍ତି ପରଟା। ସେ ଖାଇବା ଗୋଟେ ନଉଛି, ମୁଇଁ ଖାଇପାରୁନୁ। ନଉଛି ଆଉ କେତେ ଦଉଛି ଇଏ କେମିତି ଦଉଛ ନା, ଇଏ କେମିତି ଦଉଛ ନା। ହଉନି ଆଉ ହଉନି, ତ ମା ଦଉଛନ୍ତି, ତୁ ଖାଉନୁ। ବସିକି ଖା, ବସିକି ଖା।
କୋଉଠି ସ୍କୁଲ ଯିବ ତୋ ସାଙ୍ଗରେ ସେ? ଦିଟାକୁ ନେଇଯା।
ଏ କାଇଁ ମାଡ଼ କରୁଛୁ ନାନା ସାଙ୍ଗରେ ସକାଳୁ ଉଠି? ଆଉ ତୁ କଣ ଖାଇବ କହୁଛୁ? ହାଁ ଆ ମା, ତା ହାତ ତାତି ଯାଉଛି, ସେ ଦଉଛି। ଛିଣ୍ଡେଇକି ଦଉଛନ୍ତି ପରା ମା, ଖାଉନୁ। ହଁ, ଏଟା ସାନଟା ନୁହଁ କି?
କୋଉଟା?
ଏ ସାନଟା ତ ହିଁ ଦବ। ଥାଉ ମା, ଥାଉ ଥାଉ ଥାଉ, ଆମ ଝିଅ, ଆମ ଝିଅ, ଥାଉ ଥାଉ ଥାଉ, କଣ୍ଢେଇ ଝିଅ।
ସିଏ କଣ କରୁଛି କି? ସିଏ ତ ନିଜେ ବାଡ଼େଇ ହଉଛି ଖାଇବ ବୋଲି
ଚାବି ହେଇଯାଇଛି ଗୋଟେ ଘରେ।
ରହ।
ଓ
ଠିଆ ହେଇକି ରଖିଦେବି, ମୋ ଗୋଡ଼ ଚାପକି ଦେଲେ ମୋ ଗୋଡ଼ ଭାଙ୍ଗିଗଲା।
ରାଗିକି ଅଛି, ଥାଉ ଥାଉ, ସେ ଚୁପ୍ ହେଇ ବସ ବାହାରେ। ସେ ରାଗିଛି, ସେ ରାଗିଛି। କଣ୍ଢେଇ ଆମର ଚାଲିଲା ସ୍କୁଲ। ପେଚିମା ଆମର ଛାଡ଼ିବାକୁ ଆଗରେ ଯାଉଛନ୍ତି। ସାର୍ ଆମର ବାବା ଗଲେ ହେରି ବୋଲି ଶୋଇକି ଉଠିକି କହୁଛି। ତୁ ଯିବୁ ନାନାକୁ ଛାଡ଼ିବାକୁ ଯିବୁନି? ଆଉ ସେ ନ ଯାଉ, ସେ ଯିବନି। ଏ ମା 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 ମା, ପଡ଼ିଯିବ ଝିଅ, ଝିଅ ତାକୁ ବସା ବସା, ତଳେ ବସା, ତଳେ ବସା, ତଳେ ବସା। ସେ କେତେ ଭିଡ଼ି ହଉଛି, କେତେ ଭିଡ଼ି ଭଳି ହଉଛି ନା ଦେଖ ମମି। ସେ ଧରୁଛି ଏମିତି ତାକୁ ଭିଡ଼ିକି ରାଗିକି ଇଏ କରୁଛି।
ମୋ ଲୁଗାଟା ଧୁଆ ଲୁଗାଟା ଶୁଖୁଛି, ହେଲମେଟଟା ବସିକି ଯାଇଛି ନା।
ତ ମୁଁ ଏଠି ଆଳୁ ଦୁଇଟା ନେଇଯାଇଛି ଆଉ ଡାଲି ନେଇଯାଇଛି। ତ ଡାଲି ଆଳୁ ସିଝେଇଦେବା, ତାପରେ ସାମ୍ବର ଟିକେ କରିଦେବା। ଆଉ ଘାଣ୍ଟ ତରକାରୀ କରିବ ବୋଲି ଥୋଇଛି। ତ ଇଏ ସାମ୍ବର ଆଉ ଘାଣ୍ଟ ତରକାରୀ, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖିପାରିବେ, ଆଉ ଘାଣ୍ଟ ତରକାରୀ ତ ରେଡ଼ି, ରିଙ୍କି ବନେଇ ଦେଇକି ଯାଇଛି। ବାମ୍ଫ ବାହାରୁଛି। ଚାଲ, ଆଉ ଏବେ ଆମେ ସମ୍ବର ପାଇଁ ରେଡ଼ି କରିଦେଇଛୁ ସବୁ, ସମ୍ବର ବନେଇଦେବା। ଆଉ ଦେଖିପାରିବେ ବାରି ପିଆଜ ବହୁତ ବାସ୍ନା ହେବ, କଞ୍ଚା ଲଙ୍କା, ବାରି ପିଆଜ ଆଉ ଗାଁ ଛୁଇଁ ନାନୀ ଦେଇଥିଲା, ଆଉ ବିନ୍ସ ଆଉ ଗାଜର। ତ ଚାଲ, ଆଉ ଆମେ ସମ୍ବର ପାଇଁ ରେଡ଼ି କରିଦେବା। ମୁଁ ତ ଏବେ ଡାଲି ସିଝେଇକି ରଖିଦେଇଛି, ଡାଲି ଆଳୁ। ଦେଖିପାରିବେ, ତେଲ ପକାଇ ଦେଇଥିଲି, ଜିରା ସୋରିଷ ପକାଇ ଦେଇଥିଲି। ବାରି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବାସ୍ନା ତ ବଢ଼ିଆ ହେବ ଏଥିରେ।
ଟିକେ ଭାଜି ହେଇଗଲା ପରେ ତାପରେ ପରିବା ପକାଇଦେବା, ତାପରେ ହେଙ୍ଗୁ ପକାଇବା, ତାପରେ ଲୁଣ ହଳଦୀ ପଡ଼ିବ। ତାପରେ ତ ଆପଣ ସାମ୍ବର ରେସିପି ବହୁତ ଦେଇଛି, ଆଉ ବତେଇବି ଦେବି। ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଚାଲ, ପରିବା ପକାଇଦେବା। ଲୁଣ ହଳଦୀ ପକାଇଦେବା। ଓ ପକିଲଟ ପକିଲଟ ଏଇନା ନାହିଁ, ରହ। ଦେଖିପାରିବେ, ତାପରେ ଲୁଣ ହଳଦୀ ପକାଇଦେଲି। ହେଙ୍ଗୁ ପକାଇଦେବା। ତାପରେ ଟିକେ ଘୋଡ଼େଇ ଦେବା। ତାପରେ ଟମାଟୋ କାଟିକି ପକାଇବା। ତାପରେ ବାକି ସବୁ ମସଲା ମସଲା ପଡ଼ିବ। ଟିକେ ଭାଜି ହେଇ ଆସିଲାଣି, ତାପରେ ଟମାଟୋକୁ ପକାଇଦେବା। ହ୍ୟାଲୋ, ଅଥୋ ଅଥୋ, ହଁ ହଉ। ହଁ ମା, ଥୋ। ଏଠି ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ନେଇଯାଇଛି। ତାକୁ ଟିକେ ଭଲ ଟିକେ ମିକ୍ସ କରିଦେବା। ଟମାଟୋ ବି ଆସ୍ତେ ଆସ୍ତେ ସିଝି ଆସିଲାଣି। ଆଉ ଏଇଟା ହେଉଛି ସାମ୍ବର ମସଲା। ଚାଲ, ଏବେ ସାମ୍ବର ମସଲା ପକାଇଦେବା, ତାପରେ ତାକୁ ଘୋଡ଼େଇ ଦେବା। ତ ଦେଖିପାରିବେ, ଆଉ ଏଇଟା କଷେଇ ହେଇଗଲାଣି ଭଲ ମସଲା ବି। କ'ଣ କହିଲା ମାମି? ତାକୁ ପଚାରେ କ'ଣ ଖାଇବ, ଭାତ ଖାଇବ କି ରୁଟି ହେରା କ'ଣ ଖାଇବ? ସିଝି ଯାଇଛି, ଟିକେ ସିଝିଯିବ। ତ ଚାଲ, ଏବେ ମସଲା ତ ଭାଜିଲାଣି, ଏବେ କଇଁଆ ପାଣି ଦେଇଦେବା। ଦେଖିପାରିବେ, ପୁରା କଷେଇ ହେଇଗଲା ବଢ଼ିଆ ସେ। ଚାଲ, କଇଁଆ ପାଣି ଢାଳିଦେବା। ପିଲାଙ୍କ ପାଇଁ ଡାଲି ଆଳୁ ହେଇଗଲା। ଏଠି ସମ୍ବର ଫୁଟିଗଲାଣି। ଡାଲି ସିଝେଇ ପିଲାଙ୍କ ପାଇଁ ଫୁଟେଇ ଦେଇଛି, ବାକି ଡାଲି ସମ୍ବରରେ ଦିଆହେବ। ହଁ ମାମି, ବାପାଙ୍କ ପାଇଁ ବି ରୁଟି ହେଇଯାଇଛି। ଚାଲ, ଢାଳିଦେବା। ଦେଖିପାରିବେ, ସମ୍ବର ପୁରା ଫୁଟୁଛି କଡ଼ମଡ଼ କିନି। ଭାତ ବି ବସେଇ ଦେଇଛି। ଏବେ ସମ୍ବର ତ ହେଇଗଲାଣି, ଏବେ ଧନିଆ ପତ୍ର ପକାଇଦେବା।
କହିଲା।
ଡକ୍ଟର ଟାବଲେଟ୍ ଲେଖିଦେଇଛି ନା। ଟାବଲେଟ୍ ଏଠି ମେଡ଼ିକାଲରେ ଏଠି ବି ମିଳିବନି। କହିଲା ବାହାରୁ କିଣିକି ଆଣ। ଆଉ ଖାଇଲା ପରେ ଦେଖ କ'ଣ ହେଉଛି, ତାପରେ ଆସିବ।
ଆକ୍ଚୁଆଲି ସେଇଠି ତ ବଡ଼ ଡକ୍ଟର ସେଠି ନାହାନ୍ତି।
ସେ ଛୋଟ ଡକ୍ଟରଙ୍କର ଯିଏ ଆସିଷ୍ଟାଣ୍ଟ, ସେମାନେ ଦେଖିଲେ। ସେମାନେ ଦେଖିକି ଖାଲି ଗୋଟେ କଥା କହିଲେ କି ନାଇଁ, ଏ ଟ୍ୟାବଲେଟ୍ ନେଇକି ଯାଅ। ଯେଉଁଠି ବଡ଼ ଡକ୍ଟର ସେ ଅଲରେଡ଼ି ସେ କହିଥିଲେ କି ନାଇଁ, ଏଇଟା ବିଲକୁଲ ଟ୍ୟାବଲେଟ୍ ହିଁ ମିଳି ଆ ପାଇଁ ଟ୍ୟାବଲେଟ୍ କିଛି ନାହିଁ, ଆକୁ ଅପରେସନ୍ ହିଁ ଆ ପାଇଁ ଗୋଟେ ପ୍ରୋସିଜର୍ ବୋଲି ସେ କହିଥିଲେ। ବଟ୍ ଏମାନେ ତ ସେ କଥା ଶୁଣୁନାହାନ୍ତି ଛୋଟ ଡକ୍ଟର। ସୋ ୱାନ୍ ୱିକ୍ ପାଇଁ ଫେର୍ ଟ୍ୟାବଲେଟ୍ ଲେଖିଛନ୍ତି। ତ ଅନନେସେସାରୀ ଟ୍ୟାବଲେଟ୍ ଖାଇକି ବି ଖାଲି ପିଲି ତାଙ୍କରି ଭିଟାମିନ୍ସ କମ୍ କରିବ ନା, କିଛି ଫାଇଦା ନାହିଁ ଏ ଟ୍ୟାବଲେଟ୍ସରେ। ପ୍ୟାନ୍ 40, ପ୍ୟାନ୍ 40 ଖାଲି ପେନ୍ ପାଇଁ ଦିଅନ୍ତି। ସେ ଯେଉଁଟା ସେ ପ୍ୟାନ୍ 40 ସେ ଏଇଥିପାଇଁ ଦେଇଛି, ସେ ପେନ୍ କିଛି ନୁହଁ ଏଇଟା। ଏଇଟା କଣ୍ଟ୍ରୋଲ, ୟୁରିନ୍ କଣ୍ଟ୍ରୋଲ ଆମକୁ ହେବା ଦରକାର। ସେ ପ୍ୟାନ୍ 40 ସେ ଲେଖିଛି। ସୋ ଆକ୍ଚୁଆଲି ଲେଡ଼ିଜ୍ ଡକ୍ଟର, ଆମେ ତ ଯାଇପାରିବୁନି ତା ଭିତରକୁ। ତ ସେଇଥିପାଇଁ ମମିକୁ ମୁଁ କହିଲି, ଡକ୍ଟର ସେ ଲେଖିଲା ଏମିତି ଦେଖିବା। ଆଉ ମୋ ଆପ୍ରୋକ୍ସିମେଟଲି ମମି କହୁଛନ୍ତି ଆଉ ଗୋଟେ ହପ୍ତା ପରେ ସେ ଗାଁକୁ ଯିବେ। ଦେଖିବା କ'ଣ ହେଉଛି, ଗାଁକୁ ଆସିଲା ପରେ ହେବ କି ନହେଲେ ମୋ ଅପରେସନ୍ ପରେ ସେ ଗାଁକୁ ଯିବ, ସେ ଟିକେ ୱେଟ୍ କରି ଦେଖିବା ପାଇଁ ଅଛି। ସୋ ଗାଇସ୍, ଆଜି ଏଇ ପ୍ରୋସେସ୍ ଆଜି ଏଇଠି ରହିଲା। ମମିର ହସ୍ପିଟାଲ ପ୍ରୋଗ୍ରାମ୍ ଆଜି ଥିଲା। ସୋ ଆଜି ତ ସେ କମ୍ପ୍ଲିଟ୍ ହେଇଗଲା, ବଟ୍ ଅନସକ୍ସେସଫୁଲ୍ ରେଜଲ୍ଟ, ଅନସକ୍ସେସଫୁଲ୍ ରହିଲା, ସକ୍ସେସଫୁଲ୍ ହେଲା ରେଜଲ୍ଟ କିଛି। ତ ଦେଖିବା, ଆଉ 10 ଦିନ ପରେ ଆଉ ଥରେ ନେଇକି ଯିବାକୁ ପଡ଼ିବ। ତ ରୁଲ୍ is rule, କାହିଁକି ମାନେ ଥରେ କମ୍ପ୍ୟୁଟରରେ ଏଣ୍ଟ୍ରି ହେଇସାରିଲା ପରେ ଆଉ ଥରେ କମ୍ପ୍ୟୁଟର ପାଇଁ ମାରିବା ପାଇଁ ଗଲା, ତୁମେ କାଲି ଆଇଥିଲେ ଆଜି କାହିଁ ଆଇଛ ବୋଲି ସେ ଇନକ୍ୱାରି କରିକି ପଚାରିବେ ଆମମାନଙ୍କୁ। ସେଥିପାଇଁ ଆମେ ସିଆଡ଼େ ଯିବା ଦରକାର ନାହିଁ। 10 ଦିନ ପରେ ଫେରିବାକୁ ଯିବା।
ଘରଟା ଦେଖିଲା ବେଳକୁ ସେ ଗୋଟେ କଙ୍କଡ଼ା ଗାଡ଼ି ନୁହଁ, ସେ ଆମ ଘରଟି ଚାଲୁଛି।
ମୁଁ ଗାଡ଼ି ନେଇ ଯାଇ ରାସ୍ତା ପୁରା ଖୋଲି ଦେଇଛି ଏଠୁ ଗେଟ୍ ଠୁ ବୋଲି ଚାମନ ଦୋକାନ ଯାଏ। ମୁଁ ଏଇ ଗାଡ଼ିଟା ହିନ୍ଦୀ ଘୋଷା ଘୋଷା ନେଇଗଲି, ଆଉ ଏଠୁ ବେଶୀ ଖୋଳିଛି, ଯାଇ ହେଲାନି।
ଚାଲି
ଗାଡ଼ି ଥୋଇ ଦେଇକି ଏଠୁ ଚାଲିକି ଗଲି, ଟାଣିକି।
ଏମା, ହାଲିଆ ହେଇଗଲୁ? ଆଚ୍ଛା, ଧୁଆ ଧୋଇ ପଡ଼େ ଆମର। ଦେଖିପାରେ ତ, ଯାହାକି କଣ୍ଢେଇ ମା ଆମର ଆଇଲା ଭାରି, ରୋଡ଼ ଖୋଳା ହେଇଛି। ଏ ପାଗଳ ଖାଲି କେମିତି ହଉଛ ନା?
ଏତେ ଗୁଡ଼ା ଖୋଲିଛି, ମେଞ୍ଚାଟା ହବ ଆଉ।
ଓ ଚା ପ୍ୟାଣ୍ଟ ସାର୍ଟ ଖୋଲିଦେ ଆଉ ଧୁଆ ଧୋଇ ପଡ଼େ। ପରଟା ଖାଇ ଦେଇଛୁ ସବୁ?
ହଁ, ସେ ଖାଇଦେଇଛି।
ମ୍ୟାଡ଼ାମକୁ କହୁଛି, କହିଲା ମୋ ବୋତଲ ଦେ। ସେ କହୁଛନ୍ତି କ'ଣ କହୁଛି, ସେ କ'ଣ କହୁଛି? ମୁଁ କହିଲି ସେ ମାଗୁଛି ବୋତଲ। ବ୍ୟାଗରେ ଅଛି ପରା। ନାଇଁ, ମୋ ବ୍ୟାଗରେ ନାଇଁ, ତୁ ନେଇଥିଲୁ।
କହିଲ ମା?
ବୁଝିପାରୁନି। ମୁଁ କହିଲି ତାକୁ ଆସିନି।
ନାଇଁ।
ଆସିନି।
ଲୁଚେଇକି ରଖିଥିଲି।
ତ ଦେଖିପାରିବେ, କଣ୍ଢେଇ ମା ପେଚ ଭାତ ଖାଇକି ବସିଥିଲା। ବସ ମା, ବସ। କଣ୍ଢେଇ ମା ଆମର ବସିଲା ଖାଇବ ବୋଲି। ଆରି ବସେ, ଅରେଞ୍ଜ ଥୋଇଦେ ମା, ଅରେଞ୍ଜ ଥୋଇଦେ, ଅରେଞ୍ଜ ଥୋଇଦେ ଝିଅ। ଆ ଆରେ।
ଭାତ ଖାଇକି, ଭାତ ଖାଇକି।
ହଁ, ସେ ଭାତ ଖାଇଥିବ, ଆମର ଖାଇଦେ, ସେ ତାର ଖାଉ। ପେଚିମା ଆମର ଲଞ୍ଚ କରିସାରିଲାଣି। ଏବେ ଚାଲ। ଆଉ କଣ୍ଢେଇ ମାଟା ତ ଦେଖିବାରେ ଏଠି ଶୋଇଛି ଆସିକି, ଖାଇନି ଭାତ। କହିଲା ମୁଁ ଶୋଇକି ଉଠିଲେ ଖାଇବି। ପରଟା ହରିଆ ଖାଇଥିଲା। ଆଉ ଏବେ ଚାଲ ଆମେ ଖାଇଦେବା। ପେଚିମା ଖାଇଦେଲା, ଏ ଥାଳିରେ ଖାଇଦେବା। ଛୁଇଁ ଭଜା, ତରକାରୀ, ଦେଖିପାରେ ସାମ୍ବର। ଆଉ ଚାଲ ମେଥି ଚଟଣି ଟିକେ ଆଣିବା, ଲଞ୍ଚ କରିଦେବା। ତ ଦେଖିପାରିବେ, ସାର୍ ଆମର ଏଠି ଗୋଟେ ଚଢ଼ୁଆ ଧରିକି କ'ଣ ଖାଉଛନ୍ତି। କ'ଣ ଲୁଚାଇ ଦଉଛ ମ? କ'ଣ ତମେ ଖାଇ ଦଉଛନ୍ତି ସମସ୍ତେ? ଓହୋ, ଚଢ଼ୁଆ ଭିତରେ ମୁଁ ହେଇକି କ'ଣ ଖାଉଛ ଦେଖିବା। ଏଟା କ'ଣ?
ଝାଲମୁଢ଼ି।
ବୋପା ମା! ତ ଏଥିରେ ପିଆଜ ଆଉ ସାତ ଲଙ୍କା ଖାଇବେନି, ମିକ୍ସଚର, ସୋରିଷ ତେଲ ଆଉ ମୁଡ଼ିକି ପୁରା ଗରମ କରିଦେଇଥିଲି, ଧନିଆ ପତ୍ର। ସାର୍ ତ ପାଗ ହେଇଛି, ଝାଲମୁଢ଼ି ଖାଉଛନ୍ତି। ମମି ବି ଆମର ଏଠି ଝାଲମୁଢ଼ି ଖାଉଛନ୍ତି। ମମିଙ୍କର ଟିକେ ରାଗ ମିକ୍ସଚର। ସାର୍ କହିଲେ ମୁଁ ସେଉ ଖାଇବି, ଯେ ପୁଣି ରାଗ ମିକ୍ସଚର ଟେଷ୍ଟ ଚାହିଁଲେ। ଗୋଟେ କହୁଛନ୍ତି ଏରା ଖାଇବିନି, ଏରା ଖାଇବିନି, ମୋତେ ଦେ ରାଗ ମିକ୍ସଚର। ପୁଣି ଆଉ ଥରେ ଚଡ଼ୁଆରେ ରାଗ ମିକ୍ସଚର ପକେଇ ଗୋଳେଇଲା, ପୁଣି ଚଡ଼ୁଆ ଧରିକି ଖାଉଛନ୍ତି। ଏଇନା ଟେଷ୍ଟ କେମିତି ଅଛି? ମୁଁ କହିଲି ଏଇନା ଟେଷ୍ଟ କେମିତି ଅଛି? ଦୁଇଟାକ ମିକ୍ସଚର ମିଶିଗଲା ତ ଟେଷ୍ଟ ପୁରା ବଳିକି। ଆଉ ପେଚିମା, ତୁ କ'ଣ ଖାଉଛୁ? ମୁଲି ଖାଉଛୁ? ଅଧା ହେଲା ଘରେ ଫୋପାଡ଼ିକି ଗଲା, ମୁଁ ମୁଲି ଖାଉଛି। ତୁ କ'ଣ ଖାଉଛୁ? କୋଲି? ତୁ କ'ଣ ଖାଉଛୁ? କୋଲି ଖାଉଛୁ? କୋଲି ଖାଉଛୁ ତୁ? ଆଁ? ତ ଦେଖିପାରିବେ, ଆଉ ସାର୍ ଆମର ଏଠି ଚାହା, ଗରମ ଗରମ ଚାହା।
ସାର୍।
Yes.
କ'ଣ କେମିତି କ'ଣ?
I love you.
ଗୋଟେ କଥା ମନେ ରଖ ସାହି।
ଫୋନ୍ ଅଛି, କାଟିଦେବି।
ତମେ କି ଅମୃତ, ଆଜି ପରଠୁ ବିଷ୍ଣୁ ସାଙ୍ଗରେ ଯଦି ଏମିତିକା ଟପିକରେ କିଛି ବି ତମେ ତାକୁ ସପୋର୍ଟ
ତ ଦେଖିପାରିବେ, ସାର୍ ତ ଆମର ଝାଲମୁଢ଼ି ଖାଇସାରିଲେ, ଗରମ ଗରମ ଚାହା ତ ପିଇକି ଅଫିସ୍ ଯିବେ। କ'ଣ ହେଇଛି ଚା?
ଠିକ୍ ଅଛି, ଟିକେ ଚିନି କମ୍ ପଡ଼ିଛି ଆଉ।
ଚିନି କମ୍ ପଡ଼ିଛି? 4 ଚାମଚ ଚିନି ପକେଇଛି, କମ୍ ପଡ଼ିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହୃଦୟରୁ ମୁଁ ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ କହୁଛି। ସୋ ଗାଇସ୍, ସାଙ୍ଗମାନେ, ଆପଣ ସକାଳୁ ତ ସନ୍ଧ୍ୟା ସବୁ ଅପଡ଼େଟ୍ ଦେଖିଲେ। ମୁଁ ଆକ୍ଚୁଆଲି କ'ଣ କରିଥିଲି ମାନେ, ପିଙ୍କି ମୋବାଇଲଟା ମୁଁ ନେଇକି ଯାଇଥିଲି ହସ୍ପିଟାଲକୁ ମମି ସାଥିରେ। ତ ସେଥିପାଇଁ ପିଙ୍କି ପାଖରେ ମୋବାଇଲ ନଥିଲା। ଯେତିକି ଯାହା ମୋବାଇଲ ଭିଡ଼ିଓ ସୁଟିଂ କରିଥିଲା, ସେ ସବୁ ପିଙ୍କି ରିଙ୍କି ମୋବାଇଲରେ ଭିଡ଼ିଓ ସୁଟିଂ କରିକି ଏଡ଼ିଟିଂ ବହୁତ କଷ୍ଟ ମଷ୍ଟ ମୁଁ କରିଛି, ବହୁତ କଷ୍ଟ ମୁଁ କରିଛି, ବହୁତ ଟାଇମ୍ ନେଇକି ମୁଁ କରିଛି। ସୋ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ସୋ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଷ୍ଟରୁ ଫାଷ୍ଟ ନିଶ୍ଚିତ ଦେଖନ୍ତୁ, ଆପଣ ନିଶ୍ଚିତ ଭଲ ଲାଗିବ ମୁଁ ଆଶା କରୁଛି। ସିଏ ଆଶା କରୁନି, ବଟ୍ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ସୋ ନିଶ୍ଚିତ ଆପଣ ତାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି, ଏସ୍ପେଶାଲି ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ଚ୍ୟାନେଲକୁ। ସୋ ନମ୍ବର 1 ଟପ୍ ପୋଜିସନ୍ ଆପଣ ନେଇକି ଆଣନ୍ତୁ ବୋଲିକି ମୁଁ ଆଶା କରୁଛି। ସୋ ଗାଇସ୍, ରହିଲି ଏଥିରେ, ଜୟ ଜଗନ୍ନାଥ।